ଆଇପିଏଲରୁ ଅବସର ନେଲେ ଆର.ଅଶ୍ବିନ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଏବଂ ବିସିସିଆଇକୁ ଜଣାଇଲେ ଧନ୍ୟବାଦ। ଟିମ୍ ଇଣ୍ଡିଆର କ୍ରିକେଟର ଆର.ଅଶ୍ବିନ ଆଇପିଏଲରୁ ଅବସର ନେଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସ୍ପିନର ଆର.ଅଶ୍ବିନ ଆଇପିଏଲରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ସେ ସୋସିଆଲ ମିଡିଆ ପୋଷ୍ଟ କରି ଅବସର ବିଷୟରେ ଘୋଷଣା କରିଛନ୍ତି। ଅଶ୍ବିନ ଲେଖିଛନ୍ତି, "ମୋ ପାଇଁ ଏହି ଦିନ ସ୍ୱତନ୍ତ୍ର। ପ୍ରତ୍ୟେକ ଅନ୍ତର ଶୁଭାରମ୍ଭ ହୋଇଥାଏ। ଆଇପିଏଲର କ୍ରିକେଟର ଭାବେ ମୋ ସମୟ ଶେଷ ହୋଇଛି, କିନ୍ତୁ ବିଭିନ୍ନ ଲିଗ୍ ଖେଳକୁ ଖେଳିବାକୁ ଚାହୁଁଛି। ସବୁ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଏବଂ ବିସିସିଆଇକୁ ଧନ୍ୟବାଦ ଜଣାଉଛି।" ପାଞ୍ଚଟି ଆଇପିଏଲ୍ ଫ୍ରାଞ୍ଚାଇଜ୍ ପାଇଁ ଖେଳିଛନ୍ତି ଅଶ୍ବିନ। 2009ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଡେବ୍ୟୁ କରିଥିଲେ। ଏହାପରେ ଚେନ୍ନାଇ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ, ରାଇଜିଂ ପୁନେ ସୁପରଜିଆଣ୍ଟ ଏବଂ ପଞ୍ଜାବ କିଙ୍ଗସ୍ ପାଇଁ ଖେଳିଛନ୍ତି। ଆଇପିଏଲରେ 221ଟି ମ୍ୟାଚ୍ ଖେଳିଥିବା ବେଳେ 187ଟି ୱିକେଟ୍ ନେଇଛନ୍ତି। 2025 ଆଇପିଏଲରେ ଚେନ୍ନାଇ ପକ୍ଷରୁ ଖେଳିଥିଲେ ଆର.ଅଶ୍ବିନ। ବିଶ୍ୱବ୍ୟାପୀ ଅନ୍ୟ ଟି-20 ଲିଗ୍ ଉପରେ ତାଙ୍କର ନଜର ଥିବା ସେ ସଂକେତ ଦେଇଛନ୍ତି। ତେବେ ଅଶ୍ବିନ 2024ରେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। Report, News Alert 24x7।